ପ୍ରୋବ୍ଲେମ୍ ହୁଏ କି ମୋ ହାଇଟ୍ର କୋ ଆକ୍ଟର ମୋତେ ମିଳିବା ପାଇଁ ଟିକେ କଷ୍ଟ ହେଇଯାଏ। ମୁଁ ଯେତେବେଳେ ବି ସିରିଏଲ୍, ଯେକୌଣସି ସିରିଏଲ୍ କରେ, ଭାବନ୍ତି ଆ ସହିତ କିଏ ମ୍ୟାଚ୍ ହେବ। ତ ସେଇଟା ଗୋଟେ କେ କେ ହିଁ। ଗାୟତ୍ରୀରେ ବି ସେ ମୋ ଅପୋଜିଟ୍ରେ ଥିଲା, ନୂଆ ବୋହୂରେ ବି ଥିଲା, ତ ସନ୍ଧ୍ୟା ରାଗିଣୀରେ ବି ସିଏ ଅଛି। ଆଉ ସେ ବହୁତ ଭଲ କୋ ଆକ୍ଟର। ପ୍ରସ୍ତାବ ମିଳିବାରେ କଷ୍ଟ ମାନେ ମୋତେ ହେଇଥିଲା କ'ଣ କି ମୁଁ ସବୁବେଳେ ଭାବୁଥିଲି, ମୋ ମାଇଣ୍ଡରେ ଥିଲା, ଯିଏ ବି ମୋ ପାଖକୁ ପ୍ରସ୍ତାବ ଆସୁଥିଲା ତାର ହାଇଟ୍ଟା କେତେ ହେଇଥିବ, ମୁଁ ସେଇଟା ମୋ ମାଇଣ୍ଡରେ ଥିଲା। ତ ଭଗବାନ ତ ଯାହାକୁ ଯାହା ସହିତ ଯୋଡ଼ି ଦେଇଥାନ୍ତି, କନେକ୍ଟ ହେଇଯାଏ, ତ ତାକୁ ମ୍ୟାରେଜ୍ କରନ୍ତି। ତ ମୁଁ ଆମର ଭଲ ଅଛି ଯୋଡ଼ି, ତ କିଛି ପ୍ରୋବ୍ଲେମ୍ ହେଇନି। ହଁ।
ଅନେକ ଦିନ ଧରି ଆମେ ତାଙ୍କୁ ସିରିଏଲରେ ଦେଖି ଆସିଛନ୍ତି। ସବୁବେଳେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ତାଙ୍କ ଅଭିନୟ ଦେଖିଲେ। ହଁ ଆଜ୍ଞା, ସେ ଗାୟତ୍ରୀ କଥା କୁହନ୍ତୁ, ଗାୟତ୍ରୀ କଥାରୁ ମନେ ପଡ଼ିଲା, ଗାୟତ୍ରୀରେ ହିଁ ବୋଧ ହୁଏ ତାଙ୍କୁ ଖୁବ୍ ସାରା ଭଲ ପାଇବା ମିଳିଥିଲା। ଆଉ ତାଙ୍କୁ ଦେଖିଲେ ଲାଗେ ତାଙ୍କୁ ବୋଧେ କୌଣସି ପୋଲିସ ଲାଇନରେ ଜଏନ୍ କରିବା କଥା because of heights, but ସେ ସିରିଏଲ ଲାଇନକୁ କାହିଁକି ଆସିଲେ, ଆସନ୍ତୁ କଥା ହେବା। ମୋ ପାଖରେ ଅଛନ୍ତି ନିତୁ ମ୍ୟାମ୍, ତାଙ୍କ ସହିତ କଥା। ମ୍ୟାମ୍, ଓଡ଼ିଶା ଭାସ୍କର।
ଧନ୍ୟବାଦ। ଦେହ ନାହିଁ, ସିନ୍ କାନ୍ଦି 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 ମୋର ହାଲତ ଏମିତି ହେଇଯାଇଛି।
ଆଖିରୁ ପାଣି ବାହାରିବା ଉପରେ।
ହଁ, ମାନେ କମ୍ପ୍ଲିଟଲି ସିନ୍ଟା ମାନେ ଯେତେବେଳେ ଷ୍ଟାର୍ଟିଂରୁ ମୁଁ କାନ୍ଦୁଛି ହିଁ, ଆଉ କାନ୍ଦିବା ଛଡ଼ା ମୋର କିଛି ନାହିଁ। ମାନେ ବହୁତ ଦିନ ଗ୍ୟାପ୍ରେ ମୁଁ ଗୋଟେ ପଜିଟିଭ କ୍ୟାରେକ୍ଟର କରୁଛି, ଯେଉଁଟାକି କେବଳ କାନ୍ଦୁଛି, କାନ୍ଦୁଛି ଆଉ କାନ୍ଦୁଛି। କିନ୍ତୁ ଆ ପୂର୍ବରୁ ମୁଁ ଯେତେବେଳେ ନେଗେଟିଭ କରୁଥିଲି, ଖାଲି କନ୍ଦଉଥିଲି। ତ ଡିଫରେନ୍ସ ଏଇଆ। ତ ଏବେ ସିନ୍ ଚାଲିଥିଲା, ତ ମୁଁ ତା ଭିତରେ ଥିଲି, ତ ହଠାତ୍ ଆସିଲା ବେଳକୁ ସେଇ ଭିତରେ ଇମୋସନରୁ ବାହାରି ପାରୁନି।
Exactly, ଆପଣ ଯୋଉଥିରେ ବି ଆସିଛନ୍ତି ହିରୋଇନ ମାନଙ୍କୁ କନ୍ଦେଇଛନ୍ତି, କିନ୍ତୁ ଏବେ ନିଜେ
ନିଜେ କାନ୍ଦୁଛି। ହଁ, ହେଇଥିବ। ନାଇଁ, ଗୋଟେ କଥା, ମୁଁ ସବୁବେଳେ ପଜିଟିଭ ରୋଲ୍ କରି ଆସିଛି ଆଉ ଲୋକମାନେ ମୋତେ ପଜିଟିଭ ରୋଲ୍ରେ ଦେଖି ଆସିଛନ୍ତି। କିନ୍ତୁ ଗୋଟେ ଆର୍ଟିଷ୍ଟ ସବୁ ଭେରାଇଟିର କରିବା କଥା, ତ ମୋତେ ଭ୍ୟାରିଏସନ୍ ବହୁତ ଦରକାର ଥିଲା। ତ ମୋର ଇଚ୍ଛା ଥିଲା କି ମୁଁ କେତେବେଳେ ଗୋଟେ ନେଗେଟିଭ ରୋଲ୍ କରିବି, ଆଉ ନୂଆ ବୋହୂରେ ମୋତେ ନେଗେଟିଭ ରୋଲ୍ ଚାନ୍ସ ମିଳିଥିଲା, ତ ମୁଁ ସେଥିପାଇଁ କରିଥିଲି। ଆଉ ଲୋକମାନେ ବି ବହୁତ ଆପ୍ରିସିଏଟ୍ କରିଥିଲେ। ଆପ୍ରିସିଏଟ୍ ଇନ୍ the sense କି ଗାଳି ଦେଇଥିଲେ। ଗୋଟେ ନେଗେଟିଭ ଯିଏ କରିବ, ତ ଗାଳିଟା ହେଉଛି ତା ପାଇଁ ଆଶୀର୍ବାଦ। ସୋ ମୁଁ ବହୁତ ଏନ୍ଜୟ କରିଥିଲି, ନେଗେଟିଭ କଲି। ତାପରେ ବହୁତ ଦିନ ପରେ ପୁଣି ବନ୍ଧନ, ଏଇ ଜନ୍ମ ଜନ୍ମରେ, ସେଥିରେ ବି ନେଗେଟିଭ କରିଥିଲି। ତ ମୋର ପୁଣି ଇଚ୍ଛା ଥିଲା କି ନାଇଁ, ମୁଁ ହେଇଗଲା ମୋର, ତ ଆଉ ଗୋଟେ କିଛି ଭଲ ଚରିତ୍ର ମିଳୁ, ଯେଉଁଟାକି ମୁଁ ଏନ୍ଜୟ କରିପାରିବି, ମୁଁ ନିଜେ ତା ଭିତରେ ପଶିପାରିବି, ଇନଭଲ୍ଭ ହେଇପାରିବି। ତ ଷ୍ଟୋରିଟା ଏତେ ସୁନ୍ଦର ଷ୍ଟୋରି, ସନ୍ଧ୍ୟା ରାଗିଣୀ, ତ ମୁଁ ଗୋଟେ ସେକେଣ୍ଡ ଷ୍ଟୋରି ଶୁଣିକି ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲି। ଆଉ ମୋତେ ବହୁତ ଭଲ ଲାଗୁଛି ଷ୍ଟୋରିଟି କରିବା ପାଇଁ, କାହିଁକିନା ଆମେ ସବୁବେଳେ ଦେଖିଛୁ ହିରୋ ହିରୋଇନ୍ ଉପରେ ବେସ୍ଡ ହେଇକି ସିରିଏଲ୍ ହୁଏ, ନହେଲେ ଶାଶୁମାନେ ଟର୍ଚର କରୁଥାନ୍ତି ସବୁବେଳେ ବୋହୂମାନଙ୍କୁ। କିନ୍ତୁ ଏଇଟା ହେଉଛି ଗୋଟେ ପରିବାରକୁ ନେଇକି ଷ୍ଟୋରିଟି। ତ ଗୋଟେ ପରିବାର ଭିତରେ ପୁରୁଣା କାଳରେ ଯେମିତି ଗୋଟେ ଥିଲା, ଘରେ ମୋବାଇଲ ଆଲାଉ ନାହିଁ, ଇଣ୍ଟରନେଟ୍ ଆଲାଉ ନାହିଁ। କାହିଁକି? ତାର ମାନେ ରିଜନ୍ ହେଉଛି କି ସମସ୍ତେ ନିଜ ପାଖରେ ରହିବେ। କାହିଁକିନା ଆମେ ଆମ ଲାଇଫ୍ରେ, ଆମେ ଡେଲି ଲାଇଫ୍ରେ ଘରେ ବସିଲେ ବି ଯଦି ଫ୍ୟାମିଲିରେ ତିନି ଜଣ ଚାରି ଜଣ ମେମ୍ବର, ସମସ୍ତଙ୍କ ହାତରେ ମୋବାଇଲ ଥାଏ କି କାହାକୁ ଟାଇମ୍ ଦେଇପାରନ୍ତିନି, କଥା ଟିକେ ବି ହେଇପାରନ୍ତିନି, ଟିକେ କାମ କରିବୁ, ହଁ ଯାଉଛି ଯାଉଛି। ତ ଏଇସବୁ ଜିନିଷ, ତ ଏଇଟା ଆମର ସେ ଜିନିଷ ନାହିଁ। ମୋବାଇଲ ଏଥିପାଇଁ ଆଲାଉ ନାହିଁ କାହିଁକିନା ଦୂରତା ହେଇଯିବ। ତ ଗୋଟେ ଫ୍ୟାମିଲିରେ କେମିତି ସଂସ୍କାର, କେମିତି ଗୋଟେ ଗାଇଡ଼ଲାଇନ୍ ଅଛି, ତ ସେଇ ଜିନିଷଟି ଦେଖାଯାଇଛି। ଆଉ ମୁଁ କହିବି ପ୍ରତ୍ୟେକ ଘରେ ସିରିଏଲ୍ ନିହାତି ଦେଖିବା ଦରକାର। ତା ଦ୍ୱାରା କ'ଣ କି ଆମେ କିଛି ଭଲ ଭଲ ଜିନିଷ ସେଠୁ ଶିଖିପାରିବା। ତ ମୁଁ ତ ବହୁତ ଏନ୍ଜୟ କରୁଛି ସନ୍ଧ୍ୟା ରାଗିଣୀ ସିରିଏଲଟି, ବହୁତ ବଢ଼ିଆ, ସବୁ କଳାକାର ବହୁତ ଭଲ ଅଛନ୍ତି, ଗୋଟେ ଆମେ ଫ୍ୟାମିଲି ଭଳିଆ ଏଠି ଚଳୁଛୁ। ତ କେବଳ ଲୋକମାନଙ୍କ ବ୍ଲେସିଂ ଯେ ଆମେ ତାଙ୍କ ପାଇଁ ଏଇଟା କରିପାରୁଛୁ, ଆଗକୁ ବଢ଼ିପାରୁଛୁ। କେବଳ ଆପଣଙ୍କ ବ୍ଲେସିଂ ଦରକାର ଆମକୁ।
ଆପଣଙ୍କ ହାଇଟ୍ ଗୋଟେ ଅପର ଲେଭେଲର ହାଇଟ୍, ମାନେ ଯଦି ଆମେ କହିବା ସିରିଏଲ ଇଣ୍ଡଷ୍ଟ୍ରିର ମୋଷ୍ଟ ଟଲେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ଆପଣ। ପ୍ରୋବ୍ଲେମ୍ ହେଇଛି, ବେନିଫିଟ୍ ହେଇଛି, କ'ଣ ହେଇଛି?
Problem in the sense means, problem ହୁଏ କି ମୋ ହାଇଟ୍ର କୋ ଆକ୍ଟର ମୋତେ ମିଳିବା ପାଇଁ ଟିକେ କଷ୍ଟ ହେଇଯାଏ। ମୁଁ ଯେତେବେଳେ ବି ସିରିଏଲ୍, ଯେକୌଣସି ସିରିଏଲ୍ କରେ, ଭାବନ୍ତି ଆ ସହିତ କିଏ ମ୍ୟାଚ୍ ହେବ। ତ ସେଇଟା ଗୋଟେ କେ କେ ହିଁ। ଗାୟତ୍ରୀରେ ବି ସେ ମୋ ଅପୋଜିଟ୍ରେ ଥିଲା, ନୂଆ ବୋହୂରେ ବି ଥିଲା, ତ ସନ୍ଧ୍ୟା ରାଗିଣୀରେ ବି ସିଏ ଅଛି। ଆଉ ସେ ବହୁତ ଭଲ କୋ ଆକ୍ଟର। ମୁଁ ବହୁତ ମାନେ ଏମିତି ଦେଖିବାକୁ ଗଲେ ସେ ମୋ ଭାଇ, କିନ୍ତୁ ଆମର ମିନ୍ସ ଯେତେବେଳେ ଆମେ ଷ୍ଟୋରି ଅଛି, ଆମେ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟରଟା, ମାନେ ଗୋଟେ କୋ ଆକ୍ଟର ସେତିକି ସପୋର୍ଟ, ସେତିକି ମାନେ ଭଲ ଜିନିଷ ନଥିଲେ ଆମେ କରିପାରିବାନି। ସେ ବଣ୍ଡିଙ୍ଗଟା ଲୋକ ଦେଖିବେ ଯେ ହଁ, ଏମାନେ ହଜବେଣ୍ଡ ୱାଇଫ୍, ତ ବହୁତ ଭଲ ଲାଗେ। ଆଉ ପ୍ରତ୍ୟେକ ଚରିତ୍ର ଯେଉଁମାନେ ବି ଅଛନ୍ତି ବହୁତ ଭଲ, ବହୁତ ବଢ଼ିଆ ମାନେ ଆକ୍ଟର ଆକ୍ଟ୍ରେସ୍ ସବୁ ଅଛନ୍ତି, ତ ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ଆଉ ଟଲ୍ କଥା ସେ ଗୋଟେ ପ୍ରୋବ୍ଲେମ୍। ଆଉ ମୋତେ ବହୁତ ଫିଲ୍ ହୁଏ କି ମୁଁ ବହୁତ ବଡ଼ ଦେଖାଯାଉଛି ଆଉ ସମସ୍ତେ ମୋ ଆଗରେ କୁନି କୁନି ଛୁଆ, ତ ସେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଆଉ
ପ୍ରେମ ପାଏ ମ୍ୟାମ୍ ମିରରରେ କିମ୍ବା କୌଣସି ଗୋଟେ ଯାଉଥିବେ ରାସ୍ତାରେ? ଆଚ୍ଛା, ପ୍ରସ୍ତାବ ମିଳିବାରେ କଷ୍ଟ ହେଇଥିଲା?
ନାଇଁ, ପ୍ରସ୍ତାବ ମିଳିବାରେ କଷ୍ଟ ମାନେ ମୋତେ ହେଇଥିଲା କ'ଣ କି ମୁଁ ସବୁବେଳେ ଭାବୁଥିଲି, ମୋ ମାଇଣ୍ଡରେ ଥିଲା, ଯିଏ ବି ମୋ ପାଖକୁ ପ୍ରସ୍ତାବ ଆସୁଥିଲା ତାର ହାଇଟ୍ଟା କେତେ ହେଇଥିବ, ମୁଁ ସେଇଟା ମୋ ମାଇଣ୍ଡରେ ଥିଲା। ତ ଭଗବାନ ତ ଯାହାକୁ ଯାହା ସହିତ ଯୋଡ଼ି ଦେଇଥାନ୍ତି, କନେକ୍ଟ ହେଇଯାଏ, ତ ତାକୁ ମ୍ୟାରେଜ୍ କରନ୍ତି। ତ ମୁଁ ଆମର ଭଲ ଅଛି ଯୋଡ଼ି, ତ କିଛି ପ୍ରୋବ୍ଲେମ୍ ହେଇନି। ହଁ।
ଆଚ୍ଛା ମ୍ୟାମ୍, ଆପଣ ସେଇ ଲାଇନ୍ ଡିଫେନ୍ସ ଲାଇନରେ ମ୍ୟାମ୍ କାହିଁକି ଟ୍ରାଏ କଲେ?
ଡିଫେନ୍ସ ଲାଇନ୍, ମୋ ବାବା ପୋଲିସ ଅଫିସର। ମୋର ଇଚ୍ଛା ଥିଲା, କିନ୍ତୁ ମୋ ମାଆଙ୍କର ଏତେ ଇଚ୍ଛା ନଥିଲା, କାହିଁକିନା ମୁଁ ବହୁତ ଚାହୁଁଥିଲି ଗୋଟେ ବହୁତ ଭଲ ଓଡ଼ିଶୀ ଡାନ୍ସର ହୁଏ, କେଳୁ ସାରଙ୍କ ଭଳି, କୁମକୁମ ମ୍ୟାମ୍ଙ୍କ ଭଳି। ତ ମୁଁ ସେତେବେଳେ ଓଡ଼ିଶୀ ଉପରେ ବହୁତ ଫୋକସ୍ କରୁଥିଲି। ଆଉ ମୁଁ ସ୍ୟାଣ୍ଡେଡ଼ ବି କରିଛି ସୁଦର୍ଶନ ସାରଙ୍କ ପାଖରେ, ପଟ୍ଟଚିତ୍ର କରିଛି, ପେଣ୍ଟିଂ କରିଛି, ଓଡ଼ିଶୀ କରିଛି, ଏୟାର ହୋଷ୍ଟେସ୍ କୋର୍ସ କରିଥିଲି, ମାନେ ଗ୍ରାଉଣ୍ଡ ହୋଷ୍ଟେସ୍ ବି ମୋତେ ମିଳିଥିଲା, ଏମିତିକି ରେଲୱେରେ ବି ଜବ୍ ମିଳିଥିଲା, ମୁଁ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଛି। ତ ବହୁତ ଜିନିଷ କଲା ପରେ ମୋର ମେନ୍ ଏମ୍ ଥିଲା ମୁଁ ଗୋଟେ ଭଲ ଓଡ଼ିଶୀ ଡାନ୍ସର ହେବି କି ନହେଲେ ଜବ୍ କରିବି। ଏମିତି ପୋଲିସ ଲାଇନରେ ଯିବା ଏଇଟା ସେଇଟା ମୋର ଟାର୍ଗେଟ୍ ନଥିଲା। କିନ୍ତୁ ଯେଉଁ କହନ୍ତିନି ଭଗବାନ ଯୁଆଡ଼େ ଚାହାନ୍ତି ସେପଟକୁ ମୋଡ଼ି ଦିଅନ୍ତି, ତ କେଉଁଠି ନା କେଉଁଠି ମୋର ଆକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ଅନଫର୍ଚୁନେଟଲି ମୋତେ ଗୋଟେ, ମାନେ ଫର୍ଚୁନେଟଲି କହିବାକୁ ଗଲେ ସେଇଟା ଗୋଟେ ମୋତେ ମିଳିଲା। ଆଉ ସେଇଟା ଯେହେତୁ ମାଇଥୋଲୋଜିକାଲ ଥିଲା, ଗୋଟେ ସନ୍ତୋଷୀ ମା ଚରିତ୍ର ଥିଲା, ତ ମୁଁ କେଉଁଠି ନା କେଉଁଠି ଭାବିଲି ହଁ, ଏଇଟା ଓଡ଼ିଶୀ ଭଳି ଦେଖାଯିବ, ଭଲ ଲାଗିବ, ତ ହଁ କରିଦେଲି। ତ ଧୀରେ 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 ଏଇଟା ମିଳି ମିଳି ଚାଲିଲା ଆଉ ମୁଁ ପାଇ ଚାଲିଲି। ଗୋଟେ ଟଚୱୁଡ୍, ମୁଁ ଗୋଟେ ପାଇଁ ବହୁତ ଖୁସି କି ମୋତେ କେବେ ମୁଁ କେଉଁଠିକି ଯାଇକି ମୋତେ ଆକ୍ଟିଂ କରିବା ପାଇଁ ମୋତେ ମାନେ କହିବାକୁ ପଡ଼ିନି। ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି। ତ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, ମୋ ଅଡ଼ିଏନ୍ସକୁ ବହୁତ ଧନ୍ୟବାଦ ଦିଏ କି ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଫ୍ୟାମିଲିର ଆଶୀର୍ବାଦ, ମୋ ହଜବେଣ୍ଡ, ମୋ ଝିଅ ସେତିକି ସପୋର୍ଟ ନ କରିଥିଲେ ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି।
ଆପଣଙ୍କ ଝିଅ କଥାରୁ ମନେ ପଡ଼ିଲା, ଆପଣ କହିଥିଲେ ଥରେ ମୋର ଦୁଇଟି ପୁଅ ଅଛନ୍ତି, କ'ଣ ତାଙ୍କ?
ମୋର ଦୁଇଟି ପୁଅ? ଓ ମାଇ ଗଡ୍! ଓ ସେଇଟା ଫିଲ୍ମ କଥା କହୁଛନ୍ତି। ସେଇଟା ତ ଡିଅର ପୁରୁଷରେ ମୁଁ ଗୋଟେ ସିଦ୍ଧାନ୍ତ ଭାଇଙ୍କ ଅପୋଜିଟ୍ ମାନଙ୍କ ତାକୁ ୱାଇଫ୍ ଚରିତ୍ର କରୁଛି। ସେଇଟା ଦୁଇଟା ପୁଅ, ସେଇଟା ଗୋଟେ କମେଡ଼ି ଟାଇପ୍ର ଫିଲ୍ମଟି। ହଁ, ତ ସେଇଟା ଆପଣମାନେ ଯେତେବେଳେ ରିଲିଜ୍ ହେବ ଦେଖିଲେ ଜାଣିପାରିବେ। କିନ୍ତୁ ମୋ ନିଜର ଗୋଟେ ଝିଅଟେ ଅଛି ନା।
ଆଚ୍ଛା ମ୍ୟାମ୍, ସିଏ ବି ଆପଣଙ୍କ ହାଇଟ୍ ରହିଯିବ?
ମୁଁ ଜାଣିନି, ଏବେ ତ ବହୁତ ଛୋଟ ଅଛି, 9 ଇୟର୍ ତାକୁ, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଦେଖାଯାଉ, ମୁଁ ଭାବୁଛି ସେ ହାଇଟ୍ ତାର ଭଲ ହଉ।
ମ୍ୟାମ୍, ସିରିଏଲରେ ଯଦି ଆମେ ଦେଖିବା, ଆପଣଙ୍କୁ ସବୁବେଳେ ଗୋଟେ ଲମ୍ବା ବେଣୀଟେ ପଡ଼ିଥାଏ, ରିଏଲ୍ କି ଆପଣ ଲଗାନ୍ତି ସେ?
ଆଗରେ ଯେତେବେଳେ ଗାୟତ୍ରୀ କରୁଥିଲି ସେଟା ମୋର ରିଏଲ୍ ମାନେ ଚୁଟିଟା ଥିଲା। ତ ଧୀରେ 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 ଯେଉଁ ଆମର ହେୟାର ଡ୍ରେସର ମାନେ ଯେଉଁ ବ୍ୟାକମ୍ କରି ଜେଲ୍ ଲଗେଇ ଯେଉଁ ଅବସ୍ଥା ହୁଏ, ଧୀରେ ଧୀରେ ସବୁ ଚୁଟି ପଳେଇଲା। ହଁ, ଏଇଟା ମୋର ଅରିଜିନାଲ୍ ଅଛି ଆଉ ଡୁପ୍ଲିକେଟ୍ ଅଛି, ମିଶିକି ଅଛି। କିନ୍ତୁ ମୋତେ ହଁ ଲମ୍ବା ବେଣୀ ବହୁତ ଭଲ ମାନେ, ଆଉ ମୁଁ ଫିଲ୍ କରେ କି ହଁ ମୁଁ ଭଲ ଦେଖାହେଉଛି, ତ ସେଥିପାଇଁ ସବୁବେଳେ ଲମ୍ବା ବେଣୀ ଥାଏ ମୋର।
ସନ୍ଧ୍ୟା ରାଗିଣୀ ଯେଉଁଥିରେ ନିତୁ ଅପାଙ୍କୁ ଦେଖିବାକୁ ମିଳିବ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ସନ୍ଧ୍ୟା ରାଗିଣୀ ସିରିଏଲକୁ ବହୁତ ଆଗକୁ ନେବାକୁ ମଧ୍ୟ ଟ୍ରାଏ କରନ୍ତୁ ଆପଣଙ୍କ ଭଲ ପାଇବା ଜରିଆରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।